ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ ଆଉ ସେଫଲି ଥିବେ। ତ ଆଜି ଫେର୍ ଗୋଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସ୍ପେସିଫିକ୍ ଗୋଟେ ରେସିପି ବନାମା। ଅଲରେଡ଼ି ମୁଇଁ ବଡ଼ି ରିଲେଟେଡ୍, ବଡ଼ି ପାତଲ ଘଣ୍ଟା ୟା ଫିର୍ ବଡ଼ି ଫୁଲା, ଇ ସବୁ ରେସିପି ମାନେ ଅଲରେଡ଼ି ଅପଲୋଡ଼ କରିଛେଁ। ଯେନ୍ମାନେ ନାଇଁ ଦେଖି ଯାଇକରି ସେଟା ଚେକ୍ ଆଉଟ୍ କରିପାରିବେ। ଆଜି ସେହି ବରିକେ ୟୁଜ୍ କରିକିରି ଆମେ ଫେର୍ ଗୋଟେ ରେସିପି ବନାମା, ବରି ପାତଲ ଘଣ୍ଟା ଆମିଲ୍। ସମସ୍ତେ ତ ବରି ପାତଲ ଘଣ୍ଟା ଚୁଟଚୁଟା କିମ୍ବା ବରି ପାତଲ ଘଣ୍ଟା ଖାଇଥିବେ, କିନ୍ତୁ ଯେନ୍ ବରି ପାତଲ ଘଣ୍ଟା ଆମିଲଟା ବହୁତ କମ୍ ଜଣଙ୍କର ଘରେ ବନସି, ତାମାନେ ସ୍ପେସିଫିକ୍ କେତେ ଲୋକର ଘରେ ବନସି, ବହୁତ ଲୋକ ଜାନି ବି ଥିବେ। କିନ୍ତୁ ଯେନ୍ତା ଆମର ତାମାନେ ଟିକେ ଟିକେ ଏରିଆ ଚେଞ୍ଜ ହେସି, ତାମାନେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏନ୍ତା ଏରିଆ ଚେଞ୍ଜ ହିସାବେ ଆମର ଯେନ୍ ଖାନା ପିନା ବି ଟିକେ ହେନ୍ତା ଚେଞ୍ଜ ହେସି। ତ ସେ ହିସାବରେ ବରି ପାତଲ ଘଣ୍ଟା ଆମିଲ ଗୋଟେ ହେନ୍ତା ରେସିପି ଏ। ତାମାନେ ଦହି, ପାତଲ ଘଣ୍ଟା, ବରି, କରଡି ଏସବୁକେ ୟୁଜ୍ କରିକିରି ଆମେ ଆମିଲ ବାଗିର ବନାମା। ଆଉ ଚାଲୁନ୍ ଦେଖମା କେନ୍ତା ବନବା ଆମର ଇ ବରି ପାତଲ ଘଣ୍ଟା ଆମିଲ, ଆଉ ଇତାର ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ମାନେ ଦରକାର ପଡ଼ବା। ତ ବଡ଼ି ପାତଲ ଘଣ୍ଟା ଆମିଲ ବନାବାର୍ ଲାଗି ସବୁଥିରୁ ପହଲା କରେଇ ଗୁଟେ ନେଇଯାଇଛେଁ ଆଉ ସେଥି ଗୋଟେ ଚାମଚ ବାଗି ସୋରଷୋ ତେଲ ମୁଇଁ ଗରମ କରିଦେଇଛେଁ। ତେଲଟା ଯେନ୍ତା ଗରମ ହେଇଯିବା, ଦେଖୁନ୍ ମୁଇଁ ଏନ କିଛି ଫୁଲବଡ଼ି ନେଇକରି ରଖିଛେଁ, ସେ ବଡ଼ିକେ ଏନ ଆମେ ଭାଜମା। ଇଟା ଘରୁ ଆନଲା ବଡ଼ି ଏ, ଆଜକାଲି ମାର୍କେଟରେ ବି ମିଲୁଛେ। ଆପଣ ଯଦି ଚାହିଁବେ ବୋଇଲେ ସେଟା ଅନଲାଇନ୍ ମଗେଇ ପାରବେ ଆଉ ଇ ରେସିପିଟା ବନେଇ ପାରବେ। ତ ଏହାନି ବଡ଼ିକେ ଆମେ ଯେନ୍ତା ଟିକେ ବାଗିର ଲାଲ ହେବା ହେନ୍ତା କରି ଭାଜିଦେମା। ତେଲଟା ସବୁଆଡ଼ୁ ଯେନ୍ତା ମିଶିଯିବା ବଡ଼ିଥି ଆଉ ଭଲସେ ଗୋଟେ ଲାଲ ହେଇକରି ବଢ଼ିଆ ସୁନ୍ଦର ଯେନ୍ତା ଭାଜି ହେଇଯିବା, ହେତ୍କି ବେଲ ତକ ଆମକୁ ତାକେ ଭାଜବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ ଥି। ତ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଭାଜି ହେଇଗଲାନ ଲାଲ ଲାଲ ହେଇକରି। ତ ଇହାନେ ମୁଇଁ ତାକେ ଗୋଟେ ଗିନାଥି ଏନ୍ତା ସାଇଡ଼୍ ୱାଇଜ୍ ବାହାର କରିକରି ରଖିଦେମି ଆଉ ଏଟାକେ ଆମେ ପଛେ ୟୁଜ୍ କର୍ମା। ତାରପରେ ସେହି କଢ଼େଇଥି ଫେର୍ 3-4 ଚାମଚ ବାଗିର ସୋରଷୋ ତେଲ ନେଇଗଲି। ତେଲଟା ଯେନ୍ତା ଗରମ ହେଲା କି ନାଇଁ, ସୋରଷୋ ଟିକେ ପକେଇଦେଲି ଆଉ ଜିରା ଟିକେ ପକେଇଦେଲି। ସେମାନଙ୍କୁ ଫୁଟବାର୍କେ ଦେମା। ଯେନ୍ତା ଜିରା ଆଉ ସୋରଷୋ ଫୁଟିଯିବା, ଇନ ମୁଇଁ ଅଦା ଆଉ ଲେସୁନ୍କେ କୁଟିକରି ରଖିଥିଲି ପହଲା, ସେଟା ମୁଇଁ ପକେଇଦେଲି ଆଉ 6ରୁ 7ଟା ମିର୍ସିଙ୍ଗା ପତର ପକାଲି। ଆଉ ଦେଖୁନ୍, ଇନ ମୁଇଁ କଡି ନେଇଛେଁ, 1.5 ଚାମଚ ବାଗିର କଡି ନେଇଛେଁ ଇନ, ସେ କଡି ମୁଇଁ ଇନ ମିଶେଇଦେଲି। କେତ୍କିରି ଆପଣ ବନଉଛନ୍ ବଡ଼ି ପାତଲ ଘଣ୍ଟା ଆମିଲ୍, ସେ ହିସାବରେ କଡିର ଆଉ ଟମାଟରର ପରିମାଣଟା ଆପଣ କମ୍ କିମ୍ବା ବେଶୀ କରିପାରିବେ। 1 ମିନିଟ୍ ବାଗିର ଭାଜିଦେମା, ତ କଡିର ଯେନ୍ ଗୋଟେ କଞ୍ଚା ବାସ୍ନା ସେଟା ଯେନ୍ତା ପଲେଇଯିବା। 1 ମିନିଟ୍ ଭାଜିଲା ପରେ ଦେଖୁନ୍, ଇନ ମୁଇଁ ଉଇଲ୍କେ ଏନ୍ତା ଲମ୍ବା ଲମ୍ବା କରି କାଟିକରି ରଖିଥିଲି, ସେଟା ମିଶେଇଦେଲି। ଆଉ ଏଟାକେ ବି ଆମେ ଭାଜିଦେମା, ଯେନ୍ତା ଟିକେ ବଢ଼ିଆ ଗୋଲ୍ଡେନ୍ କଲର୍ ବାଗିର ଆସିଯିବା। ପିଆଜଟା ଭାଜିଗଲା ପରେ ଇନ ମୁଇଁ ପାତଲ ଘଣ୍ଟା ଏନ୍ତା କାଟିକରି ରଖିଥିଲି, ସେଟା ପକେଇଦେଲି। ଆଉ 3-4 ପିସ୍ ବାଗିର ମୁଇଁ ଅଲଗା ରଖିଛେ, ସେଟା ପଛେ ପକାମା। ନୁନ୍ ଟିକେ ମିଶେଇଦେମା ସ୍ୱାଦ ହିସାବେ, ହଳଦୀ ଟିକେ ଦେମା ଏନ ଆଉ ତାରପରେ ମିର୍ଚା ଗୁଣ୍ଡ ଦେମା। ଯଦି ରାଗ ଖାଏସନ୍ ବୋଲେ ଯେନ୍ ଜଲାଲା ମିର୍ଚା ଗୁଣ୍ଡ ଦେଇପାରିବେ, ମୁଇଁ ଇନ କଲର୍ ମିର୍ଚା ଗୁଣ୍ଡ ଦେଇଛେ। ଇ ସବୁକେ ଭଲସେ ମିଶେଇଦେମା ଆଉ ଏଟାକେ ଢାପିଦେମା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରାନ୍ଧମା, ଯେନ୍ତାକି ଆମର ପାତଲଘଣ୍ଟାଟା ପୁରା ବିଲିଯିବା। ଦେଖିପାରୁଥିବେ, କିଛି ଟାଇମ୍ ରାନ୍ଧଲା ପରେ ଆମର ଅନକାତି ଦବାଲେ କେନ୍ତା ପାତଲଘଣ୍ଟାଟା ବଢ଼ିଆ ସେ ବିଲି ଗଲାନ ପୁରା। ଇହାନି ଦେଖୁନ୍, ମୁଇଁ ଦହିକେ ଏନ୍ତା ଫେଣ୍ଟିକରି ରଖିଥିଲି, 3 ଚାମଚ ବାଗିର ଦହିକେ। ଭଲସେ ଫେଣ୍ଟବେ, ନାହେଲେ ଆମର ଦହି ପୁରା ଛିଡ଼ିଯିବା, ଆମର ଆମିଲଟା ବିଲକୁଲ ବି ଭଲ୍ ନାଇଁ ହୁଏ। ଦହି ଦଉନ୍ ସାର୍ ଟିକେ ବାଗିର ପାଏନ୍ ବି ମିଶେଇ ଦେବେ, ତ ଦହିଟା ମାନେ ଆମର ମସଲାଟା ଥଣ୍ଡା ହେବା ବେଲେ ଫାଟେ ନାଇଁ ଦହିଟା। ଆଉ ତାପରେ କଣ୍ଟିନ୍ୟୁଅସଲି ତାକେ ପୁରା ଘାଣ୍ଟତେଲ୍ ଯିବେ। ଯଦି ନାଇଁ ଘାଣ୍ଟିବେ ଆଉ ଛାଡ଼ିଦେବେ ବେଲେ ଦହିଟା ପୁରା ଛିଡ଼ି ଛିଡ଼ି ଯିବା। ତାରପରେ 1 ଚାମଚ ବାଗିର ବେସନକେ ମୁଇଁ ଗୁଲି ଦେଇଥିଲି ଭଲସେ ଆଉ ସେଟା ମିଶେଇଦେଲି। ଇହାନି ସବୁକେ ଆମେ ଭଲସେ ମିଶାମା। ବେସନ ମିଶାଲା ଉତରୁ ଟିକେ ଆମର ମସଲାଟା ମୋଟା ହେସି, ତ ହେଥିଲାଗି ଭଲସେ ମିଶାବେ। ଆଉ 1ରୁ 2 ମିନିଟ୍ ଏନ୍ତା ମିଶାଲା ଉତରୁ ତାପରେ ପାଏନ୍ ଦେଇଦେବେ। ତ ଇନ ମୁଇଁ 300 ml ବାଗିର ପାଏନ୍ ମିଶାଲି। ତାରପରେ ଇନ ମୁଇଁ ଯେନ୍ କାଟିକରି ରଖିଥିଲି ଅଲଗା ଯେନ୍ ଟମାଟର ଯେନ୍ ବଚେଇକରି ରଖିଥିଲି, ସେଟା ପକେଇଦେଲି ଆଉ ଦୁଇଟା ବାଗିର କଞ୍ଚା ମିର୍ଚା ଦେଲି ଇନ। ସବୁକେ ମିଶେଇଦେମା ଆଉ ତାକେ ଢାପିକରି ଆମେ ଇହାନି ରାନ୍ଧମା। କେବ୍ ତକ୍? ଜବ୍ ତକ୍ କି ଏଥିରେ ଗୋଟେ ବଢ଼ିଆ ଏଇଟା ଯେନ୍ତା ଫୁଟି ନାଇଁ ଯିବା। କିନ୍ତୁ ଏଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ଆମେ ରାନ୍ଧମା। ହାଇ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧଲେ ତାକେ ଜଲ୍ଦି ଫୁଟି ତ ଯିବା, କିନ୍ତୁ ସେ ଯେନ୍ ତାର ଆମେ ବାସ୍ନାଟା ଆମେ ଚାହୁଁଛୁ କିମ୍ବା ଯେନ୍ ଭାଜି ହେବାର୍କେ ଚାହୁଁଛୁ, ସେଟା ନାଇଁ ହୁଏ। ତ କିଛି ଟାଇମ୍ ପରେ ଦେଖୁନ୍, ବଢ଼ିଆ ସେ ଫୁଟିଗଲାନ। ଇହାନି ଯେନ୍ ମୁଇଁ ପହଲାରୁ ଭାଜି କରି ରଖିଥିଲି ବଡ଼ି ମାନେ, ସେଟା ମୁଇଁ ଇନ ପକେଇଦେଲିନ। ବଡ଼ି ପକଉନ୍ ସାର୍ ଏଟାକେ ଭଲସେ ମିଶାବେ ଆଉ ଏଟାକେ ଫେର୍ ଆମେ ଇହାନି 4ରୁ 5 ମିନିଟ୍ ବାଗିର ଏନ୍ତା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ରାନ୍ଧମା, ଯେନ୍ତା କି ଆମର ଇ ବଡ଼ି ମାନେ ହେ ଯେନ୍ ଆମେ ଝୋଲ୍ ବନେଇଛୁ ସେଟା ଯେନ୍ତା ଚୁହି ନେବା। ତ ଦେଖୁନ୍, 4 ମିନିଟ୍ ଭିତରୁ ବଢ଼ିଆ ଫେର୍ ଫୁଟିଗଲାନ। ଆଉ ମୁଇଁ ଆପଣଙ୍କୁ ପାଖୁ ଦେଖାଉଛେ, ଦେଖୁନ୍ ବଡ଼ି ମାନେ ବି କେନ୍ତା ଫୁଲି ଫୁଲି ଗଲେନ।
ଆପଣ ଚାହିଁବେ ବୋଲେ ବଡ଼ ସାଇଜ୍ର ବି ବଡ଼ି ନେଇପାରିବେ। ମୋର୍ ପାଖେ ଇ ସାଇଜ୍ର ବଡ଼ି ଥିଲା, ତ ମୁଇଁ ହେଥିର୍ଲାଗି ଇଟା ନେଇଛେଁ। ଆଉ କଖାରୁ ବଡ଼ି ବି ବହୁତ ଲୋକ ବନାସନ୍, ତ କଖାରୁ ବଡ଼ି, ଫୁଲ୍ ବଡ଼ି କେନ୍ସିଥି ବି ଆପଣ ବନେଇ ପାରବେ। ଆଉ ଏଇଟା ବଢ଼ିଆ ସେ ପୁରା ଫୁଟିଗଲାନ, ଆଉ ଟିକେ ବାଗେ ଥଣ୍ଡା ହେଲା ଉତରୁ ବଡ଼ିଟା ଆଉ ଟିକେ ଫୁଲବା। ତ ମୁଇଁ ନା ଆଉ ବେଶୀ ନାଇଁ ରାନ୍ଧବାର୍, କାଁ କରି ବଡ଼ିଟା ବିଲିଯିବା। ତ ଏଇଟା ଆମର ରେଡ଼ି ହେଇଗଲାନ। ଗରମ ଗରମ ଆପଣ ତାକେ ଭାତ ସାଙ୍ଗେ କିମ୍ବା ପଖାଳ ସାଙ୍ଗେ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୋତେ ଅରୁଆ ଭାତ ସାଙ୍ଗେ ଏଇଟା ଖାଇବାର୍କେ ବେଶୀ ଭଲ ଲାଗ୍ସି। ତ ଘରେ ନିଶ୍ଚୟ ବନଉନ୍ ଆଉ ଖାଇବେ, ଆଉ କେନ୍ତା ଲାଗଲା ଯେ କହିବାରଟା ବିଲକୁଲ ନା ଭୁଲବେ।
ଦେଖିଲେ କେନ୍ତା ଲାଗଲା ରେସିପିଟା? ବଢ଼ିଆ ଲାଗିଥିବା ନା? ବହୁତ ଲୋକ ଜାନି ବି ଥିବେ, କିନ୍ତୁ ବହୁତ ଲୋକ ଖାଲି ବରି ଆଉ ଯେନ୍ ପାତଲଘଣ୍ଟା ଦେଇକିରି ଆମେ ବନାସୁଁ ବରି ପାତଲଘଣ୍ଟା, ହେ ରେସିପିଟା ଜାନିଛନ୍, ମାନେ ଘରେ ଘରେ ପୁରେ ପୁରେ ଜାନିଥିବେ ରେସିପିଟା। କିନ୍ତୁ ଯେନ୍ ବରି ପାତଲଘଣ୍ଟା ଆମିଲ୍, ଯେନ୍ଟାକି କଡି ପକେଇକରି ଆମେ ଆଜି ବନାଲା ଆମିଲ୍ ବାଗି, ସେଟା ବହୁତ ମାନେ କମ୍ ଜଣଙ୍କର ମାନେ ଆଇଡ଼ିଆରେ ଅଛି କି ଏନ୍ତା ବି ବନେଇ ପାରବା। ତ ଆଶା କରୁଛେ ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ନିଶ୍ଚୟ ବନଉନ୍, ବହୁତ ବଢ଼ିଆ ଲାଗ୍ସି। ଶୀତ ମାସେ ମେନଲି ତାମାନେ ଗରମ ଗରମ ଅରୁଆ ଭାତ ସାଙ୍ଗେ ଏଟାକେ ଯଦି ଖାଇବେ ନା, ତାର ଯେନ୍ ମଜା ମାନେ କେନ୍ସି ଅଲଗା ଜିନିଷ ଆପଣଙ୍କୁ ତାମାନେ ହେତ୍କି ଟେଷ୍ଟ ଦେଇ ନାଇପାରେ କିମ୍ବା ମଜା ଦେଇ ନାଇପାରେ, ଯେତ୍କି ମଜା ଇ ବରି ପାତଲ ଘଣ୍ଟା ଆମିଲ୍ ଆଉ ଭାତ ଖାଇଲେ ଲାଗ୍ବା। ତ ଆଶା କରୁଛେଁ ରେସିପିଟା ଭଲ ଲାଗିଥିବା। ଯଦି ମୋର୍ ରେସିପି ମାନେ ଭଲ ଲାଗୁଛି କିମ୍ବା ନାଇଁ ବି ଭଲ ଲାଗୁଛି ବୋଲେ ଲାଇକ୍ ୟା ଫିର୍ ଡିସଲାଇକ୍ କରିକି ନିଶ୍ଚୟ ଜଣାବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ୍ ଥି ଗୋଟେ ଘଣ୍ଟି ଚିହ୍ନ ଥିସି, ତାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରମି, ତାର ଯେନ୍ ଖବରଟା ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ରହୁଛେଁ ତେବେ ତକ୍ ଲାଗି। ଆପଣ ଯଦି ଚାହିଁବେ ବେଲେ ମୋତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ମାନକେ ବି ଫଲୋ କରିପାରିବେ, ସେନା ବି ମୁଇଁ ଏନ୍ତା ଖୁଚୁର ମୁଚୁର କିଛି କିଛି ଅପଲୋଡ଼ କରୁଥିସି। ତ ଫେର୍ ନେଇକରି ଆମେ ଆଉ ଗୋଟେ ସୁନ୍ଦର ଆଉ ନୂଆ ଇଣ୍ଟରେଷ୍ଟିଂ ରେସିପି। ତେବେ ତକ୍ ଲାଗି ରହିଲି, ଜୁହାର।